ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ ଜନତାମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଆସୁଛି ଆଉ ସେମାନଙ୍କ ସୁବିଧା ପାଇଁ ବହୁତ କିଛି କରୁଛନ୍ତି ମଧ୍ୟ ଆମ ସରକାର। ଠିକ୍ ସେମିତି ସରକାର ନେଇ ଆସୁଛନ୍ତି ଆଉ ଏକ ନୂଆ ଯୋଜନା କହିଲେ ଚଳିବ, ଯାହାର ନାମ ଅଛି ସୁବିଧା କାର୍ଡ଼। ଆଉ ଏହି କାର୍ଡ଼କୁ ଆପଣମାନେ ସମସ୍ତେ ମଧ୍ୟ ପାଇପାରିବେ, ଯେଉଁଥିରେ ସମସ୍ତେ ମଧ୍ୟ ସୁବିଧା ପାଇପାରିବେ, ଯାହାକି ଏକ ATM କାର୍ଡ଼ ପରି, ATM ଭଳି ମଧ୍ୟ କାମ କରିବ। ତ ଏଇ ସୁବିଧା କାର୍ଡ଼ କେଉଁମାନେ ପାଇପାରିବେ, ଅଧିକ ଏହାର କାମ କ'ଣ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ଆପଣମାନେ ଏହାକୁ କିପରି ମଧ୍ୟ ପାଇପାରିବେ, କାମରେ କ'ଣ ଲଗାଇ ପାରିବେ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ କହି ରଖୁଛି, ସୁବିଧା କାର୍ଡ଼ ଏକ ହେଉଛି ATM କାର୍ଡ଼, ଯାହାକି ସୁବିଧା କାର୍ଡ଼କୁ ଆପଣ ସେ ବ୍ୟାଙ୍କରୁ ହିଁ ନେବାକୁ ପଡ଼ିବ, ଯେଉଁଟାକି ଏବେ ଏବେ ସେ ଏ ସୁବିଧା କାର୍ଡ଼ ଆରମ୍ଭ କରିଦେଇଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣ ନେଇପାରିବେ ଏବେ ସୁବିଧା କାର୍ଡ଼। ଯାହାକି କିଛି ଖବର ଆସୁଛି, ଏ ସୁବିଧା କାର୍ଡ଼ ମାନେ ଧୀରେ ଧୀରେ ସବୁ ବ୍ୟାଙ୍କରୁ ମଧ୍ୟ ଆପଣ ପାଇପାରିବେ, କିନ୍ତୁ ଏବେ ଏବେ ଦେଉଛି ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଆପଣମାନେ ଜାଣିଛନ୍ତି, ଯେକୌଣସି ବ୍ୟାଙ୍କରେ ଖାତା ଥିଲେ ଯାଇ ATM ତିଆରି କରାଯାଇଥାଏ, କିନ୍ତୁ ଏବେ ବିନା ବ୍ୟାଙ୍କରେ ଖାତାରେ ATM ତିଆରି କରିବା ପାଇଁ ଆପଣଙ୍କୁ ସୁବିଧା କାର୍ଡ଼ ମିଳୁଛି, ଯେଉଁଟାକି ଆପଣଙ୍କ ବ୍ୟାଙ୍କରେ ଖାତା ନଥିବ, କିନ୍ତୁ ଆପଣ ATM କାର୍ଡ଼ ନେଇପାରିବେ। ସେଇ ATM କାର୍ଡ଼ ଯାହାକି ନାମ ଅଛି ସୁବିଧା କାର୍ଡ଼, ଏହି ସୁବିଧା କାର୍ଡ଼ ଜରିଆରେ ଆପଣମାନେ ପଇସା ଉଠାଇ ପାରିବେ, କିନ୍ତୁ ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ନ ରହିଲେ ବି ଏହି ସୁବିଧା କାର୍ଡ଼କୁ ନେଇପାରିବେ। କିନ୍ତୁ ଆମେ ପଇସା କିପରି ଉଠାଇବା, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଯେଉଁଟାକି ଆମେ ଯେପରି ମୋବାଇଲଟିଏ ରିଚାର୍ଜ ମାରିଲେ ଆମେ ଏଥିରେ କଥା ହେଉଛେ, ଠିକ୍ ସେମିତି ଆପଣମାନଙ୍କୁ ଏଇ ସୁବିଧା କାର୍ଡ଼ରେ ମଧ୍ୟ ରିଚାର୍ଜ ସିଷ୍ଟମ୍, ଯେଉଁଟାକି ଆପଣଙ୍କ ସୁବିଧା କାର୍ଡ଼ରେ ଆପଣଙ୍କୁ ପଇସା ରଖିବେ। ଯେଉଁଟାକି ଆପଣ ନର୍ମାଲି ATM ଆପଣ କ'ଣ ହେଉଛି, ଆମେ ସେ ATM କାର୍ଡ଼ରେ ଆମ ବ୍ୟାଙ୍କରେ ଖାତା ଖୋଲ, ଏ ବ୍ୟାଙ୍କରେ ପଇସା ଡିପୋଜିଟ୍ କର, ତେବେ ଆମେ ATMରେ ପଇସା ଉଠୁଛେ। କିନ୍ତୁ ଆପଣ ବ୍ୟାଙ୍କରେ ଖାତା ନ ଖୋଲିବି ଏ କାର୍ଡ଼ ନେଇପାରିବେ, ଯେଉଁଥିରେ କାର୍ଡ଼ରେ ଆପଣ ଯେତେ ଟଙ୍କା ରଖିବେ, ରିଚାର୍ଜ କରିଥିବେ, ରିଚାର୍ଜ ନୁହେଁ ବଟ୍ ରିଚାର୍ଜ ଭଳି ଆପଣ ଯେତେ ଟଙ୍କା ଏଣ୍ଟ୍ରି କରିଥିବେ, ସେଇଠୁ ସେଇ ଆପଣ ଯେକୌଣସି ଜାଗାରେ ପଇସା ୱିଡ୍ରଲ୍ କରିପାରିବେ। ଯେକୌଣସି ଜାଗାରେ ଆପଣ ସ୍ୱାଇପିଂ କରି ମଧ୍ୟ ପଇସା ମଧ୍ୟ ଆପଣ ଯାହାକୁ ପଠାଇ ପଠାଇ ପାରିବେ। ତା ସହିତ ସେଇ ATM କାର୍ଡ଼, ଯେଉଁ ସୁବିଧା କାର୍ଡ଼ ମିଳିବ, ସେ ସୁବିଧା କାର୍ଡ଼ ଜରିଆରେ ମଧ୍ୟ ଆପଣ କାହାକୁ ବି ମନି ଟ୍ରାନ୍ସଫର୍ ମଧ୍ୟ କରିପାରିବେ, ଯେଉଁଟାକି ଆପଣ ଏ କାର୍ଡ଼ର ଭ୍ୟାଲିଡ଼ିଟି ରହିବ 3 ବର୍ଷ। ଆପଣ 3 ବର୍ଷ ପରେ ପୁଣି ନୂଆ କାର୍ଡ଼ ନେବେ, ନହେଲେ ରିନ୍ୟୁ କରିବାକୁ ପଡ଼ିବ, ଯେଉଁଟାକି ଆପଣ ମିନିମମ୍ 500 ଟଙ୍କାରୁ 5000 ପର୍ଯ୍ୟନ୍ତ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ୱିଡ୍ରଲ୍ କରିପାରିବେ, ତାଠୁ ଅଧିକ ଆପଣ ହେଇପାରିବ ନାହିଁ। ସେଥିପାଇଁ ଯାହାର ନାମ ଅଛି ସୁବିଧା କାର୍ଡ଼, ଏଇ କାର୍ଡ଼କୁ ନେବା ପାଇଁ ଆପଣଙ୍କ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଯାଆନ୍ତୁ, ମିନିମମ୍ ଆପଣ KYC ଦିଅନ୍ତୁ, ଫିଙ୍ଗର ପ୍ରିଣ୍ଟ, ବାସ୍ ଆପଣ ନେଇପାରିବେ ଏଇ ସୁବିଧା କାର୍ଡ଼, ଯାହାକି ଲଞ୍ଚ ହେଇସାରିଛି। ଆଉ ଏ କାର୍ଡ଼ ମଧ୍ୟ ବହୁତ ଜଲ୍ଦି ମଧ୍ୟ ଆପଣଙ୍କ ନିୟରେଷ୍ଟ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମିଳିଯିବ। ଆପଣ ସୁବିଧା କାର୍ଡ଼ କହିଲା ପରେ ଆପଣଙ୍କୁ ମିଳିଯିବ। ଆପଣମାନେ ସମସ୍ତେ ନେଇପାରିବେ ଏ କାର୍ଡ଼କୁ। ଏମିତି ନୁହେଁ କି ତା ପାଇଁ କିଛି ରୁଲ୍ସ ଅଛି, ସେମିତି କିଛି ବି ନାହିଁ। ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ନେଇପାରିବେ ସୁବିଧା କାର୍ଡ଼କୁ। ତ ଆଶା କରାଯାଉଛି ଏ କାର୍ଡ଼ ବି ମଧ୍ୟ ବାକି ବ୍ୟାଙ୍କ ମାନେ ମଧ୍ୟ ସେ ବି ସିଷ୍ଟମ୍ ଚାଲୁ କରିଦେବେ ଆଉ ସମସ୍ତେ ମଧ୍ୟ ନେଇପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାରିଂ କରି ମଧ୍ୟ ଜଣାଇ ଦିଅନ୍ତୁ, ସେ ବି ମଧ୍ୟ ଜାଣିପାରନ୍ତୁ, ଖୁସି ବି ମଧ୍ୟ ହୁଅନ୍ତୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଆସୁଥିବା ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।